ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ପାଖେଇ ଆସୁଛି ନିର୍ବାଚନ ଏବଂ ହେଭି ୱେଟ୍ ହାଇ ଭୋଲ୍ଟେଜଙ୍କ ପ୍ରଚାରରେ ପ୍ରକମ୍ପିତ ହେଉଛି ମଇଦାନ। ଠିକ୍ ସେମିତି ଆମେ ନଜର ପକାନ୍ତୁ ଏକ ଖବର ଉପରେ ଯେ ଭୋଟ ମାଗିଲେ ଡ୍ରିମ୍ ଗାର୍ଲ୍। ଏହାର ଅର୍ଥ ଆମେ କାହିଁକି କହିବାକୁ ଚାହୁଁଛୁ ଯେ ବର୍ତ୍ତମାନ ଖୁବ୍ ଜଲ୍ଦି ଓଡ଼ିଶା ଆସୁଛନ୍ତି ଡ୍ରିମ୍ ଗାର୍ଲ୍ ହେମା ମାଳିନୀ। ସେ ଧର୍ମେନ୍ଦ୍ରଙ୍କ ପତ୍ନୀ ଏବଂ ସେ ବହୁତ ଜଲ୍ଦି ଓଡ଼ିଶା ଆସୁଛନ୍ତି ଏବଂ ମଥୁରାରେ ଯେ ନିର୍ବାଚିତ ହେଇଛି, 10 ବର୍ଷ ଧରିକି ମଥୁରାରେ କ୍ଷମତାରେ ରହିଥିବା ହେମା ମାଳିନୀ ଖୁବ୍ ଚର୍ଚ୍ଚିତ। ସେ ଚଳଚ୍ଚିତ୍ର ଜଗତରେ ଯେତିକି ସଫଳତା ହାସଲ କରିଥିଲେ, ରାଜନୀତି କ୍ଷେତ୍ରରେ ମଧ୍ୟ ବେଶ ପରିଚିତ ଆଉ ବେଶ ସଫଳତାର ଶୀର୍ଷରେ ମଧ୍ୟ ସେ ପହଞ୍ଚିଛନ୍ତି। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ପାଇଁ ଖୁସିର ଖବର ହେଉଛି, ହେମା ମାଳିନୀ ପୁଣି ଥରେ ଓଡ଼ିଶା ଆସୁଛନ୍ତି ଏବଂ ସେ ନିଜର ଦଳୀୟ କର୍ମୀମାନଙ୍କ ପାଇଁ ପ୍ରଚାର କରିବେ ଏବଂ ଭୋଟ ମଧ୍ୟ ଜନତାଙ୍କ ପାଖରୁ ମଧ୍ୟ ଭୋଟ ମାଗିବେ। ଏହି ପରିପ୍ରେକ୍ଷୀରେ ଆମେ କହି ରଖିବା ପାଇଁ ଚାହୁଁଛୁ ଯେ ଯେତେବେଳେ ବର୍ତ୍ତମାନ ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ବର୍ତ୍ତମାନ ନିଜର ସ୍ଥିତି ବଜାଇ ରଖିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଷ୍ଟାର ପ୍ରଚାରକକୁ ସେମାନେ ବେଶୀ ଗୁରୁତ୍ୱ ଦେଉଥିଲା ବେଳେ ବର୍ତ୍ତମାନ ବିଜେପି ତାର 40 ଜଣିଆ ଷ୍ଟାର ପ୍ରଚାର ଲିଷ୍ଟରେ ସ୍ଥାନ ଦେଇଛନ୍ତି ହେମା ମାଳିନୀଙ୍କୁ। ଏବଂ ହେମା ମାଳିନୀ ଜଣେ ଚର୍ଚ୍ଚିତ ଚେହେରା। ବଲିଉଡରେ ସେ ଯେତିକି ସଫଳ, ରାଜନୀତିରେ ମଧ୍ୟ ସେତିକି ସଫଳ। ଏବଂ ସେଥିରେ ବର୍ତ୍ତମାନ କୁହାଯାଉଛି ଯେ ହେମା ମାଳିନୀ ଆସିଲା ପରେ ପାଣିପାଗ କିଛି ଚେଞ୍ଜ ହେଇଯାଇପାରେ, ରାଜନୀତିର ଅଙ୍କ ମଧ୍ୟ ଚେଞ୍ଜ ହେଇଯାଇପାରେ ଏବଂ ବିଜେପି ଆଡ଼କୁ ଅନେକ କିଛି ଭୋଟ ଯିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଆପଣ ନଜର ପକାନ୍ତୁ ହେମା ମାଳିନୀଙ୍କର ଏଇ ଦୃଶ୍ୟ ସବୁ, ଯୋଉଠି ସେ ମଥୁରାର ନିର୍ବାଚନ ପୂର୍ବରୁ ସେ ଧାନ କାଟିବାର ଦୃଶ୍ୟ ମଧ୍ୟ ଦେଖାଯାଇଛି। ହାତରେ ଦା ଧରିକି ହେମା ମାଳିନୀ ଚାଷୀମାନଙ୍କ ସହିତ ଦା ଧରିକି ସେ ଗେହୁ କାଟିଛନ୍ତି, ଗହମ କାଟିଛନ୍ତି ଏବଂ ସେ ଚାଷୀମାନଙ୍କ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ମଧ୍ୟ ଅଛନ୍ତି। ଏବଂ ଏ କ୍ଷେତ୍ରରେ ଦେଖାଯାଇଛି, ହେମା ମାଳିନୀ କହିଛନ୍ତି ଯେ 10 ବର୍ଷ ଧରି ସେ ଯେତେବେଳେ ଚାଷୀମାନଙ୍କ ସାଙ୍ଗରେ ଅଛନ୍ତି, ସେଥିପାଇଁ ସେ ଚାଷୀମାନଙ୍କ ସାଙ୍ଗରେ କ୍ଷେତକୁ ଯିବା ପାଇଁ ମଧ୍ୟ ମନସ୍ଥ କରିଥିଲେ। ତେବେ ହେମା ମାଳିନୀ ଧର୍ମେନ୍ଦ୍ରଙ୍କ ପତ୍ନୀ, ଖୁବ୍ ଚର୍ଚ୍ଚିତ ଚେହେରା। ତେଣୁ ଦେଖାଯାଉଛି ବର୍ତ୍ତମାନ ଲୋକମାନେ ତାଙ୍କୁ କିପରି ଗ୍ରହଣ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ କଥା ହେଉଛି, 70 ବର୍ଷ ବୟସରେ ମଧ୍ୟ ତାଙ୍କର କିଛି କ୍ରେଜ୍ କମିନି। ଆଜି ବି ସେ ଲୋକଙ୍କର, ଅନେକ ଯୁବକଙ୍କ ଭିତରେ ସେ ଡ୍ରିମ୍ ଗାର୍ଲ୍ ହେଇକି ରହିଛନ୍ତି ଏବଂ ହୃଦୟର ରାଣୀ ରହିଛନ୍ତି ହେମା ମାଳିନୀ। କିନ୍ତୁ ଏଇ ଭୋଟ ପାଇଁ ସେ ଲୋକମାନଙ୍କର ହୃଦୟ କେତେ ଜିତୁଛନ୍ତି, ତାହା କେବଳ ଦେଖିବାକୁ ବାକି। ନମସ୍କାର।
Wanna be a IAS officer? Join PST Gurukul, the best boarding school. For plus 3 teaching and coaching by Bajirao IAS Academy, call 9438782020.